ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to ବି ଟୁଡେ। ଚାଲନ୍ତୁ, ଆଉ ଡେରି ନକରି ଖବର ବିଷୟରେ ଜାଣିବା, କିଛିଟା ବିଶ୍ଳେଷଣ କରିବା। ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଗତକାଲି ପ୍ରକାଶ ପାଇଛି ନୀତି ଆୟୋଗ ତରଫରୁ। ସେଇ ରିପୋର୍ଟଟି ହେଲା ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଇଣ୍ଡେକ୍ସ। ସେ ରିପୋର୍ଟରେ କ'ଣ ମେନସନ୍ ଅଛି ନା, 13.5 କୋଟି ଭାରତୀୟ ଆଉ ଗରିବ ଶ୍ରେଣୀରେ ନାହାନ୍ତି। ଏହି ଇଣ୍ଡେକ୍ସକୁ ପ୍ରସ୍ତୁତ କରିବା ପାଇଁ 12ଟି ଇଣ୍ଡିକେଟର ବା ସୂଚକ ବ୍ୟବହାର କରାଯାଏ, ଯେମିତିକି ସ୍ୱାସ୍ଥ୍ୟ, ବିଦ୍ୟୁତ, ପାନୀୟ ଜଳ। ଏହି ଇଣ୍ଡେକ୍ସ ଅନୁସାରେ ଓଡ଼ିଶାରେ ଗରିବୀ 29.34%ରୁ କମିକି 15.86% ହେଇଯାଇଛି। ମାଲକାନଗିରିରେ ସବୁଠୁ ଅଧିକ ଗରିବ ଶ୍ରେଣୀର ଲୋକ ବସବାସ କରୁଛନ୍ତି ଏବଂ ପୁରୀରେ ସବୁଠାରୁ କମ୍। ଏଥିରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ପିଆଇ ରିପୋର୍ଟ। ଉପରେ ସବୁଠୁ ମାଲକାନଗିରି ଅଛି ଏବଂ ପୁରୀରେ କମ୍। ଯେହେତୁ ନୀତି ଆୟୋଗ ଏହି ରିପୋର୍ଟ ପ୍ରସ୍ତୁତ କରିଛି, ନୀତି ଆୟୋଗ ସମ୍ପର୍କରେ କିଛିଟା ଜାଣିବା। ନୀତି ଆୟୋଗର ଫୁଲ୍ ଫର୍ମ ହେଲା National Institute for Transforming India। ଠିକ୍ ଅଛି। ଏଇଟା ଏଷ୍ଟାବ୍ଲିଶ୍ ହେଇଥିଲା 1 ଜାନୁଆରୀ 2015ରେ। କାହାକୁ ରିପ୍ଲେସମେଣ୍ଟ କରିକି କରାହେଇଥିଲା ନା ପ୍ଲାନିଂ କମିଶନକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ପିଲା। ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ ନା Ministry of Planning, Government of ଇଣ୍ଡିଆର ଥିଙ୍କ ଟ୍ୟାଙ୍କ ବି କୁହାଯାଏ। ଏବେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁମନ ବେରୀ ଏବଂ ସିଇଓ ଅଛନ୍ତି ପରମେଶ୍ୱରନ ଆୟର। ଠିକ୍ ଅଛି। ତାପରେ ଆମ ଖବରରେ ଅଛି ରାଜ୍ୟସଭା ଇଲେକ୍ସନ୍। ଆମ ସମ୍ବିଧାନରେ ଉଲ୍ଲେଖିତ ଆର୍ଟିକିଲ୍ 80 ବା 80 ଅନୁସାରେ ରାଜ୍ୟସଭାର ସଦସ୍ୟଙ୍କ ସମ୍ବନ୍ଧରେ ଲେଖା ହେଇଛି। ସେହି ଅନୁସାରେ ରାଜ୍ୟସଭାରେ ସର୍ବମୋଟ 245 ଜଣ ସଦସ୍ୟ ନିର୍ବାଚିତ ହୁଅନ୍ତି। 233 ଜଣ ନିର୍ବାଚିତ ଏବଂ 12 ଜଣ ରାଷ୍ଟ୍ରପତିଙ୍କ ମନୋନୀତ ସଦସ୍ୟ। ଏମାନଙ୍କ ନିର୍ବାଚନ ପରୋକ୍ଷରେ ହୁଏ। କେଉଁମାନେ ଏମାନଙ୍କୁ ଭୋଟ ଦେଇଥାନ୍ତି ନା ଏମ୍ଏଲ୍ଏ ମାନେ। MLA means Members of Legislative Assembly। ଏମାନଙ୍କର କାର୍ଯ୍ୟକାଳ 6 ବର୍ଷ ହୋଇଥାଏ। 2 ବର୍ଷରେ ଥରେ 1/3 ସିଟ୍ ପାଇଁ ନିର୍ବାଚନ ହୋଇଥାଏ। ରାଜ୍ୟସଭାକୁ ପରମାନେଣ୍ଟ ହାଉସ୍ ବି କୁହାଯାଇଥାଏ ଏବଂ ଅପର ହାଉସ୍ ବି କୁହାଯାଇଥାଏ। ଆଚ୍ଛା, ଏବେ ମନରେ ପ୍ରଶ୍ନ ଆସୁଥିବ, ଅପର ହାଉସ୍ ଯଦି ରାଜ୍ୟସଭାକୁ କୁହାଯିବ, ଲୋୟର ହାଉସ୍ କିଏ? ଲୋୟର ହାଉସ୍ ହେଲା ଲୋକସଭା। ଠିକ୍ ଅଛି। ଫଟୋରେ ଦେଖିପାରୁଥିବେ, ଇଏ ହେଲା ସେଣ୍ଟ୍ରାଲ ଭିଷ୍ଟା, ନୂଆ ସଂସଦ ଭବନ। ଠିକ୍ ଅଛି। ଏବେ ଦେଖିବା ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ବିଷୟରେ। ଏ ସ୍କିମ୍ ବହୁତ ଚର୍ଚ୍ଚାରେ ଅଛି। ମୁଖ୍ୟତଃ ଜଗନ୍ନାଥ ସଂସ୍କୃତିକୁ ପ୍ରିଜର୍ଭ କରିବା ପାଇଁ ଓଡ଼ିଶା ସରକାରଙ୍କ ଏ ସ୍କିମ୍। ଏହି ସ୍କିମ୍ ଥ୍ରୋରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରତି ଗ୍ରାମକୁ 10 ଲକ୍ଷ ଟଙ୍କା ଲେଖା ମିଳିବ। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସିଏମ୍ ହେଲା ନବୀନ ପଟ୍ଟନାୟକ, ଗଭର୍ଣ୍ଣର ହେଲେ ପ୍ରଫେସର ଗଣେଶୀ ଲାଲ, କ୍ୟାପିଟାଲ ଆମର ଭୁବନେଶ୍ୱର। ଠିକ୍ ଅଛି। ଏବେ ଦେଖନ୍ତୁ, OSM boards wins Skoch Award 2023। OSMର ଫୁଲ୍ ଫର୍ମ କ'ଣ? OSMର ଫୁଲ୍ ଫର୍ମ ହେଲା ଓଡ଼ିଶା state agriculture marketing. Odisha state agriculture marketing ସେ ବୋର୍ଡ଼ 2023ର ଆଗ୍ରିକଲଚର ବିଭାଗରେ ସ୍କଚ୍ ଆୱାର୍ଡ଼ ଜିତିଛି। ସ୍କଚ୍ ଆୱାର୍ଡ଼ ହେଲା ହାଏଷ୍ଟ ସିଭିଲିଆନ୍ ଅନର ଆୱାର୍ଡ଼। କାହା ଦ୍ୱାରା ଦିଆଯାଏ ନା ସ୍କଚ୍ ଗ୍ରୁପ୍ ଦ୍ୱାରା ଦିଆଯାଏ, ଯିଏକି ଏକ ସ୍ୱାଧୀନ ସଂସ୍ଥା। ତାପରେ ଆସିବା ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ତା ବିଷୟରେ କିଛି ଜାଣିବା। ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ। ପୁଣି ତାଙ୍କର ଇଲେକ୍ସନ୍ ଘୁଞ୍ଚି ଯାଇଛି, ସେଥିପାଇଁ ଏବେ ନ୍ୟୁଜ୍ରେ ଅଛି। ଦେଖିପାରୁଥିବ, ଏ Ministry of Youth Affairs and Sports ଅଣ୍ଡରରେ ଆସେ। କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସ୍ପୋର୍ଟସ୍ ମିନିଷ୍ଟର ଯାହାକୁ କହନ୍ତି, ଅନୁରାଗ ସିଂ ଠାକୁର। ଆଉ ଆଫିଲିଏସନ୍ ୟୁନାଇଟେଡ୍ ୱାର୍ଲଡ ରେସଲିଂ, ଯାହାର ହେଡ଼କ୍ୱାର୍ଟର ଅଛି ଲୌସେନାରେ। ଏଠି ଦେଖିପାରୁଥିବ ଫଟୋରେ ରେସଲିଂ କେମିତି କରାଯାଏ। ତାପରେ ଆମେ ଆସିବା ଗଜ ସାଥୀ। ଓଡ଼ିଶା ସରକାର ଏସିଆନ୍ ନେଚର କନଜରଭେସନ୍ ଫାଉଣ୍ଡେସନ୍ ବାଙ୍ଗାଲୋରରେ ଯେଉଁଟା ଅଛି, ତା ସହିତ ଏମ୍ଓୟୁ ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷର କରିଛନ୍ତି। ହାତୀମାନଙ୍କ ବେକରେ ଏଇ ଫଟୋରେ ଯେମିତି ଦେଖିପାରୁଛ କଲାର ଲାଗିଛି, ସେଇଭଳିଆ କଲାର ଲଗାଇବା ପାଇଁ। ହାତୀମାନଙ୍କ ବେକରେ ସେ କଲାର ଲାଗିଲେ କ'ଣ ହେବ ନା, ସେମାନେ ଯେତେବେଳେ ହାତୀ କରିଡରରୁ, ତାଙ୍କର ଯେଉଁ ଡେଡିକେଟେଡ୍ କରିଡର ଅଛି, ସେ କରିଡରରୁ ଯେତେବେଳେ ସେମାନେ ଗାଁ ଆଡ଼କୁ ଆସିବେ କିମ୍ବା ବଜାର ଆଡ଼କୁ ଆସିବେ, ହାତୀ କରିଡରରୁ ବାହାରକୁ ବାହାରିଲା ମାନେ ସେ ଜଣାପଡ଼ିଯିବ କି ହାତୀର ଲୋକେସନ୍ କେଉଁଠି ଅଛି, କ'ଣ ଅଛି। ଆଗୁଆ ଆଲର୍ଟ ଆସିଯିବ ଆଖପାଖ ଲୋକମାନଙ୍କୁ, ଏ ଏରିଆକୁ ହାତୀ ଆସୁଛନ୍ତି। ସେଥିପାଇଁ ବାଙ୍ଗାଲୋର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହେଇଛି। ରେଡ଼ିଓ କଲାରିଂ ବ୍ୟତୀତ solar power fencing, high mast light ଏସବୁ ବି ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଗଜସାଥୀ କେଉଁମାନେ ହେବେ ନା ପ୍ରତ୍ୟେକ ଗାଁ କମିଟି ଡିସାଇଡ୍ କରିବେ କେଉଁ ପାଞ୍ଚ ଜଣ ମାନେ ଗଜସାଥୀ ହେବେ। ତାପରେ ଦେଖନ୍ତୁ news in short। News in short ହେଲା ଚାଇନାର।
ଗୋଟେ ପ୍ରାଇଭେଟ୍ କମ୍ପାନୀ ୱାର୍ଲଡର ପ୍ରଥମ ମିଥେନ୍ ଫ୍ୟୁଏଲ୍ଡ ସ୍ପେସ୍ ରକେଟ୍ କ୍ଷେପଣ କରିଛି, ଯାହାର ନାଁକୁ ଓଡ଼ିଆରେ କୁହାଯିବ ସୁଜାକୁ। ତାପରେ EIB, European Investment Bank announce କରିଛି ସପୋର୍ଟ କରିବ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ। ଆଜି ହେଉଛି ନେଲସନ୍ ମାଣ୍ଡେଲାଙ୍କ ଜନ୍ମଦିନ। ଇଣ୍ଡିଆ ମୋବାଇଲ କଂଗ୍ରେସ କେଉଁଠି ଅନୁଷ୍ଠିତ ହେବ ଅକ୍ଟୋବରରେ? ନା ନ୍ୟୁ ଦିଲ୍ଲୀରେ। ଫ୍ରାନ୍ସର highest civilian and military award, ଯାହାର ନାମ ହେଲା Grand Cross of the Legion of Honour, PM ମୋଦିକୁ ପ୍ରଦାନ କରାଯାଇଛି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭୂମି ସମ୍ମାନ ପ୍ରେଜେଣ୍ଟ କରିବେ। ଏବେ ଆପଏଣ୍ଟମେଣ୍ଟ ନ୍ୟୁଜ୍କୁ ଆସିଲେ ଆମେ ଦେଖିବା କି ଦୁଇ ଜଣ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟରେ। ଏସିଆ କପ୍ କେଉଁଠି ଅନୁଷ୍ଠିତ ହୁଏ 2023ରେ କ୍ରିକେଟର? ପାକିସ୍ତାନ। ଆଉ ଇଏ ଦେଖନ୍ତୁ ଫଟୋରେ କମ୍ପ୍ଲିଟ୍ ୱିମ୍ବଲଡନ୍ ୱିନର ଲିଷ୍ଟ ଅଛି, ଦେଖିନେବେ, ଟିକେ ନଜର ପକାଇଦେବେ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ମଙ୍ଗୋଲିଆର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜକୁ ନୋମାଡିକ୍ ଏଲିଫାଣ୍ଟ କୁହନ୍ତି। ଆଉ ଇଏ ହେଲା 15ତମ ଏଡ଼ିସନ୍, ଯେଉଁଟାକି ମଙ୍ଗୋଲିଆରେ ହେବ। ଠିକ୍ ଅଛି, thank you, Jay Jagannath.